Morning everyone, welcome to SR Education. ତ ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତର ସେ ଅଭ୍ୟାସ କାର୍ଯ୍ୟ 7.4 କରିବା। ତ ସପ୍ତମ ଶ୍ରେଣୀ ପିଲାମାନେ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଦେଖିବା ଏବଂ ସମସ୍ତଙ୍କୁ ସେୟାର କରିବା। ଭଲ ଲାଗିବ ଯଦି ଲାଇକ୍ କରିବା। ଠିକ୍ ଅଛି। ଦେଖ, ପୂର୍ବରୁ ଆମେ ସପ୍ତମ ଶ୍ରେଣୀର ବହୁତ ଗୁଡ଼ିଏ ଭିଡ଼ିଓ କରିଛେ। ଯଦି ଯେଉଁମାନେ ନ ଦେଖିଛେ, ପ୍ଲେ ଲିଷ୍ଟକୁ ଯାଇ ସପ୍ତମ ଶ୍ରେଣୀର ଯେଉଁ ଅଛି ଭିଡ଼ିଓ, ସେଇଥିରେ କ୍ଲିକ୍ କରିବା। ସପ୍ତମ କ୍ଲାସ୍ 7, ସେଥିରେ ଆମେ ସପ୍ତମ ଶ୍ରେଣୀର ସବୁ ବିଷୟ ପାଇଯିବା। ଦେଖ, ନିମ୍ନ କେଉଁ ମାପ ଗୁଡ଼ିକ ଗୋଟିଏ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ ସହ ସମାନ ହେଇପାରିବ ସେ ଦେଇଛି। ଦେଖ, ଆମକୁ ଦୁଇଟି କଥା ଜାଣିବାକୁ ପଡ଼ିବ କେତେବେଳେ। ଦେଖ, ଦେଇଛି ବୃହତ୍ତମ ମାପ ସହ ଅନ୍ୟ ଦୁଇଟି ମାପର ସମଷ୍ଟିକୁ ତୁଳନା କଲେ ବୃହତ୍ତମ ମାପଟି ଯଦି ଅନ୍ୟ ଦୁଇଟା ସମଷ୍ଟିଠାରୁ ଛୋଟ ହେବା ଆବଶ୍ୟକ, ତାହେଲେ ତ୍ରିଭୁଜ ହେଇପାରିବ। ତାହେଲେ ଦେଖ, ଏଠି ବଡ଼ କିଏ? ବଡ଼ ହେଉଛି 9। ଅନ୍ୟ ଦୁଇଟା ଯାକ ମିଶିଲେ 5 4 9। ୟାଠୁ ବଡ଼ ହେଉଛି କି? ଇଏ 9ଠୁ ବଡ଼ ହେଉଛି କି? ହେଉନି। ତେଣୁ ଏଇ ଦୁଇଟା ସମାନ ହେଇଯାଉଛି, ତେଣୁ ଇଏ ତ୍ରିଭୁଜ ହେଇପାରିବ ନାହିଁ। ତ ଦେଖ, ଖ ନମ୍ବର, ବଡ଼ କିଏ? 12 ସେମି। 5 ଆଉ 6.5, 11 ଦଶମିକ କେତେ ହେଲା? 11.5। 11.5 12ଠୁ ବଡ଼ ହେଉଛି କି? ହେଇପାରୁନି। ସେ କ୍ଷେତ୍ରରେ ମଧ୍ୟ ଇଏ ହେଇପାରିବ ନାହିଁ। ଥାର୍ଡ଼ ଦେଖ, 12 ସେମି ବଡ଼, ଅନ୍ୟ ଦୁଇଟା 7 4 11, 11 ହେଲେ 12ଠୁ ବଡ଼ ହେଉନି, ଇଏ ମଧ୍ୟ ହେଇପାରିବ ନାହିଁ। ତ ଦେଖ, ଲାଷ୍ଟ ଘ ନମ୍ବର, ବଡ଼ ହେଉଛି 11, 9 8 17, ୟାଠୁ ବଡ଼ ହେଇଗଲା। ତେଣୁ ଏଇ ଗୋଟିକରେ ହିଁ ତ୍ରିଭୁଜ ଅଙ୍କନ ସମ୍ଭବ। ଏଇ ଯେଉଁ ବାହୁର ମାପକୁ ନେଇକି ତ୍ରିଭୁଜ କରାଯାଇପାରିବ, ଅନ୍ୟ ଗୁଡ଼ିକ କରାଯାଇପାରିବ ନାହିଁ। ଠିକ୍ ଅଛି, ଜାଣିପାରିଲେ? ଆଉ ଗୋଟେ ପଏଣ୍ଟ ଦେଖିଦେଇଥାଅ। କ୍ଷୁଦ୍ରତମ ମାପ ଅନ୍ୟ ଦୁଇ ମାପର ବିୟୋଗ ଫଳ ସହ ତୁଳନା କଲେ କ୍ଷୁଦ୍ରତମ ମାପଟି ଅନ୍ୟ ଦୁଇଟି ବିୟୋଗ ଫଳ ଠାରୁ ବଡ଼ ହେବ। ଦେଖୁନା, 11 9 ଗଲେ 2, 2ଠୁ ବଡ଼ 8। ଏ ଜାଗାରେ ଦେଖ କ'ଣ ଅଛି, 7 12 7 ଗଲେ 5 କିନ୍ତୁ 4, ଇଏ ବି ହେଇପାରିବ ନାହିଁ ସେଥିପାଇଁ। ଠିକ୍ ଅଛି, ଦୁଇଟା ଯାକ କ୍ଷେତ୍ରରେ ଏଟାରେ ହେଇପାରୁନାହିଁ। ଦେଖ, ଏବେ ଦେଖିଲ 2 ନମ୍ବର ଦେଲା ପାର୍ଶ୍ୱ ଚିତ୍ର ଏ ବି ବାହୁ BC CD DA AC ବିଡିର ଦୈର୍ଘ୍ୟ ମାପ ଓ ଶୂନ୍ୟସ୍ଥାନ ପୂରଣ କର। ତ ଏଇଠି ପିଲାମାନେ ତୁମେ ଆର ଦୈର୍ଘ୍ୟକୁ ମାପିବ, ଚିତ୍ର କରିବ ଖାତାରେ କରିକି ମାପିବ, ଯାହା ହେଲା ଏଇଠି ଆମେ ଲେଖିବା ଚାରିଟା ବାହୁର ସମଷ୍ଟି, ପୁଣି ଏସି ବିଡିର ଲେଖିବା। ଦେଖିବ କ'ଣ ହେଉଛି ଏଇଠି, କେଉଁଟା ବଡ଼ କେଉଁଟା ସାନ ହେଉଛି। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତାହେଲେ ଏଇ ଯେଉଁ ଚାରିଟି ଜାଗା ମିଶିଲେ ଏଠୁ ବଡ଼ ହେଇଯିବ, ଏଇଟା ରହିବ ଏମିତି। ତୁମେ ମାପିକି ଲେଖିବ, ଏଇଭଳିଆ ରହିବ। ଚାରୋଟି ଯାକ ବାହୁର ସମଷ୍ଟି ଏଇ ଯେଉଁ ଦୁଇଟା ଯାକ କର୍ଣ୍ଣର ହେଲା ସମଷ୍ଟିରୁ ବଡ଼ ହେବ। ଠିକ୍ ଅଛି, କାହିଁକି ହେବ ବଡ଼? ଦେଖ, ଯଦି ଏଇ ତ୍ରିଭୁଜ କଥା ଆମେ ଚିନ୍ତା କରିବା, ଏଇ ବାହୁଟା ଆଉ ଏଇ ବାହୁଟା ମିଶିଲେ ଏଠୁ ବଡ଼। ପୁନଶ୍ଚ ଯଦି ଏପଟଟାକୁ ଦେଖିବା, ଏଇ ବାହୁଟା ଏଇ ବାହୁଟା ମିଶିଲେ ଆଠୁ ବଡ଼, ଏଇଟା ଦେଖିଲେ ୟାଠୁ ବି ବଡ଼ ମିଶିଲେ ତ ଅଟୋମେଟିକ୍ ଆସିଯିବ। ଠିକ୍ ଅଛି, ବା ସେମିତି ନ କରିକି ଯଦି ତୁମେ ଦେଖିବ କ'ଣ, ଦୁଇ ଦୁଇଟା ଦେଖିକି ଦେଲେ ବି ଆମେ ଜାଣିପାରିବା ତ୍ରିଭୁଜ। ଠିକ୍ ଅଛି, ଏଥର ଦେଖ କ'ଣ ଜାଣିଲ, କ'ଣ ଜାଣିଲ ଲେଖ। ଦେଖ, ଗୋଟିଏ ଚିନ୍ତା ନିଜେ ଚିନ୍ତା କରିବ, ସାଙ୍ଗମାନଙ୍କ ସହ ଆଲୋଚନା କରିପାରିବ, ତାପରେ ଉତ୍ତର ଲେଖିବ। ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ସମକୋଣ ହୋଇପାରିବ କି? ଦେଖ, ଗୋଟେ ତ୍ରିଭୁଜରେ ତିନି କୋଣ ହେଉଛି 180। ଯେ ତିନି କୋଣରୁ ଗୋଟେ 90 ଆଉ ଗୋଟେ 90 ପଡ଼ିଲା, 180 ହେଇଗଲା। କ'ଣ ଅନ୍ୟ କୋଣଟା 0? ଏଇଟା ସମ୍ଭବ ନୁହେଁ। ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ, ଗୋଟିଏ ତ୍ରିଭୁଜ ଦୁଇଟି କୋଣ ମଧ୍ୟରୁ ପ୍ରତ୍ୟେକ ସ୍ଥୂଳ କୋଣ, ଦୁଇଟା ସ୍ଥୂଳ କୋଣ କେବେ ରହିପାରିବ ନାହିଁ। ଠିକ୍ ଅଛି, ନେକ୍ସଟ ଯିବା ପିଲାମାନେ ତାପରକୁ। ଜଲ୍ଦି ଜଲ୍ଦି ଭିଡ଼ିଓଟିକି ସାଙ୍ଗମାନଙ୍କୁ ସେୟାର କରିବା, ଯଦି ଭଲ ଲାଗୁଛି ଲାଇକ୍ କରିବା ଏବଂ ଦେଖୁଛୁ ଯଦି ଆମକୁ କିଛି ହେଲ୍ପଫୁଲ୍ ହେଉଛି ସବସ୍କ୍ରାଇବ୍ କରିନେବା। ଠିକ୍ ଅଛି, ଦେଖ ଗ ନମ୍ବର, ଗୋଟିଏ ତ୍ରିଭୁଜରେ କେବଳ ଗୋଟିଏ କୋଣ ସୂକ୍ଷ୍ମ କୋଣ ରହିପାରିବ। ଏଇଟା ଭୁଲ। ଅତି କମରେ ଦୁଇଟି ସୂକ୍ଷ୍ମ କୋଣ ରହେ, ତେଣୁ ଏଇଟା ଭୁଲ ହେଲା। ଦେଖ ଘ ନମ୍ବର, ଗୋଟିଏ ତ୍ରିଭୁଜରେ କେବଳ ଦୁଇଟି କୋଣ ସୂକ୍ଷ୍ମ କୋଣ ହେଇପାରିବ। ଦୁଇଟା ନୁହେଁ, ଆମେ ତିନିଟା ଯାକ ବି ସୂକ୍ଷ୍ମ କରିପାରିବା, ତେଣୁ ଏଇଟା ଭୁଲ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 60 ଡିଗ୍ରୀ ହେଇପାରିବ କି? ହଁ, 60 ହେଲେ 60 ତିରି 180, ଠିକ୍ ଅଛି। ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ 160 ଡିଗ୍ରୀ, ଏଇଟା ଠିକ୍ ହେଲା। ତାପରେ ଦେଖ, ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣର ମାପ 60 ଡିଗ୍ରୀରୁ ବଡ଼ ହେଇପାରିବ କି? ସବୁତକ 60ରୁ ବଡ଼ ହେଇଗଲେ 60 60 180 ହେଉଛି, 61 ହେଉଛି, ଅଧିକା ହେଇଯିବ, ଏଇଟା ହେଇପାରିବ ନାହିଁ। ଗୋଟିଏ ତ୍ରିଭୁଜର ପ୍ରତ୍ୟେକ କୋଣ 60 ଡିଗ୍ରୀ ସାନ ହେଇପାରିବ କି? ଏଇଟା ନୁହେଁ। କିଛି କୋଣ ହେଇପାରିବ, ଗୋଟେ ଦୁଇଟା କୋଣ ହେଇପାରିବ, କିନ୍ତୁ ପ୍ରତ୍ୟେକ କୋଣ ସମାନ ହେଇ ସାନ ହେଇପାରିବନି କି ପ୍ରତ୍ୟେକ କୋଣ ବଡ଼ ହେଇପାରିବ ନାହିଁ। ଗୋଟିଏ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ 8, 7, 15 ହୋଇପାରିବ? ଦେଖ, 8 7 ମିଶିଲେ 15 ହେଇଯାଉଛି, ସମାନ ହେଉଛି, ତେଣୁ ଇଏ ହେଇପାରିବ ନାହିଁ। ଝ, ଗୋଟିଏ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ 8 ସେମି, 5 ସେମି ଓ 3 ସେମି। ଦେଖ, ସାନ ଦୁଇଟା ମିଶିଲେ 5 3 8, 8 ହେଉଛି, ଇଏ ହେଇପାରିବ ନାହିଁ। ଲାଷ୍ଟ ନମ୍ବର, ଗୋଟିଏ ତ୍ରିଭୁଜର ବାହୁତ୍ରୟ ଦୈର୍ଘ୍ୟ 4 5 8, 4 5 9, 8ରୁ ବଡ଼ ହେଇଯାଉଛି, ଏଇଟା ହେଇପାରିବ। ଠିକ୍ ଅଛି ପିଲାମାନେ, ତ ଇଏ ଥିଲା 7.4ର ଅଭ୍ୟାସ କାର୍ଯ୍ୟ। ୟା ପରବର୍ତ୍ତୀ ସମୟରେ ଆମେ ପୁଣି ଆଗକୁ କ'ଣ କରିବା? 7.4 ସରିଗଲା, ଚାପ୍ଟର 8 ଆରମ୍ଭ କରିବା। ପୁଣି ତୁମକୁ ପ୍ରଥମରୁ ଚାପ୍ଟର 8 ପଢ଼େଇବି, ପୁଣି ଗୋଟେ ଗୋଟେ ଏକ୍ସରସାଇଜ ଆମେ କରିବା। ଧନ୍ୟବାଦ। ଜଲ୍ଦି ସେୟାର କରିବା ଭିଡ଼ିଓକୁ।